ଆଙ୍ଗେ କବାଡ଼ି ପ୍ଲେଟ୍। ଆଙ୍ଗେ ହେଉଛନ୍ତି ଆଶା ଦିଦି। ନାଇଁ, ଆଶା ଦିଦି ନାଇଁ, ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ଦିଦି ନାଇଁ।
କି ଦିଦି ଯେ?
ଚିଲ୍ଲି, ସାଲାଡ଼, ପାମ୍ପଡ଼, ଖୁର୍ମା। ଏଟା କ'ଣ? ଖୁର୍ମା, ଶସ୍ତା ବିରିୟାନୀ।
ଆଜି ମୁଁ ବସ୍ରେ ମୋ ସାଙ୍ଗସାଥିମାନଙ୍କ ସହ ଯାଉଛି ମା କରଞ୍ଜେଇ ମନ୍ଦିର। ଏଠାରେ ଆମେ ସାଙ୍ଗସାଥିମାନେ ଗୋଟେ ଫିଷ୍ଟ ପ୍ରୋଗ୍ରାମ୍ ରଖିଛୁ। ମୋର କଲେଜ ସରିବାର ଗୋଟେ ବର୍ଷ ପରେ ସାଙ୍ଗସାଥିମାନଙ୍କ ସହ ଆଜି ପ୍ରଥମ ଥର ମିଶୁଛି ଆଜି।
ହ୍ୟାଲୋ ଏଭ୍ରିୱାନ୍, ନୂଆ ବ୍ଲଗ୍ ସବୁ ସ୍ୱାଗତ ଜଣାଉଛି। ଆଜି ମୁଁ ଏବଂ ମୋ ସାଙ୍ଗସାଥିମାନେ ସବୁ ମିଶି ଆଜି ଆମେ ଗୋଟେ ଫରେଷ୍ଟ ଏରିଆ କରଞ୍ଜେଇ ମନ୍ଦିରକୁ ଆମେ ଫିଷ୍ଟ କରି ଆସୁ। ମୋର ସବୁ କଲେଜ ସାଙ୍ଗସାଥିମାନେ ସବୁ ମିଶି ଆଜି ଆସୁ ଆମେ। ଦେଖନ୍ତୁ ସବୁ, ଏହା କରଞ୍ଜେଇ ମନ୍ଦିର। ସେ ମନ୍ଦିରକୁ ଆମେ ଫିଷ୍ଟ କରି ଆଜି ଆସୁ। ମୁଁ ତ ଏ ମନ୍ଦିରକୁ ଆସିନି, ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। କରଞ୍ଜେଇ ମନ୍ଦିର, ଦେବୀ ମନ୍ଦିର ବୋଧେ। ଦେବା, ସୁବ୍ରତ, କିଷାନ।
ନାଲି ଆମ୍ବ।
ଏବେ ଘଣ୍ଟେ ହେଇସାରିଲାଣି, ସେଥିପାଇଁ ଆମକୁ ଦର୍ଶନ ମିଳିଲା ନାହିଁ, ସେଥିପାଇଁ ଆମେ ଚାଲି ଯାଉଛୁ ଏବେ। ଦର୍ଶନ ତ ଆଉଥରେ ଗେଟ୍ ଆଉଥରେ କେତେବେଳେ ଖୋଲିବେ? 3ଟା?
ଯାହା ଖୋଲିଲା ବନ୍ଦ, ଯାଇ କାଲିକି।
ନାଇଁ, 3ଟା ଖୋଲିବ।
ଘଣ୍ଟେ ପରେ ମହାପ୍ରଭୁ।
ଏବେ ଘଣ୍ଟେ ହେଲାଣି ତ, ସେଥିପାଇଁ ଏବେ ମନ୍ଦିର ଗେଟ୍ ବନ୍ଦ ହେଇଯାଇଛି। ସେଥିପାଇଁ ଆଉଥରେ 3ଟା ବେଳକୁ ଖୋଲିବେ, ଦେଖିବା। ଆମର ଯଦି ଭୋଜି ସରିଯାଇଥିବ ବେଲେ ଦେଖିବା ଆସିବା ଆଉ।
ଜୟ ମା କରଞ୍ଜେଇ ମା।
ସୁବ୍ରତ, ଆଉ ଦର୍ଶନ ମିଳିଲାନି, ଆଉ କ'ଣ କହିବ?
କ'ଣ କହିବି? ଚାଲ।
ଆସିଲି, ଦର୍ଶନ କରିବା ମିଳିଲାନି, ହେଲା ଆଉ। ହଁ। ମନ୍ଦିର ତ ଦର୍ଶନ ମିଳିଲା ନାହିଁ, ଏବେ ତା ଚାରିପାର୍ଶ୍ୱ ଟିକେ ଦେଖୁଛୁ ଏବେ। ତ ଚାଲନ୍ତୁ ଦେଖିବା, ମନ୍ଦିର ଦର୍ଶନ ତ ମିଳିଲାନି।
ପାହାଡ଼ ଉପରୁ ଯିବା।
ନାଇଁ ମ, ପାହାଡ଼ ନଥିବ ପରା ସେଠି ପରା।
ପାହାଡ଼ ଉପରେ ଅଛି।
ଅଛି?
ଫଲୋ ମି।
ହଉ ଚାଲ ଦେଖିବା।
ମନ୍ଦିରଟା ଦେଖେଇ ଦେ କେମିତି, ମାନେ ଭଲ ଦେଖାଯାଉଛି।
ଦେଖିବା। ଦେଖନ୍ତୁ, ଏହା କରଞ୍ଜେଇ ମନ୍ଦିର। ମୁଁ ତ ଫାର୍ଷ୍ଟ ଟାଇମ୍ ଆଇଲି, ହେଲେ ଲେଟ୍ ହେଲାଣି, ସେଥିପାଇଁ ଦର୍ଶନ ମିଳିଲାନି। I think ଯଦି ରହିବୁ ହେଲେ 3ଟା ବେଳୁ ଆସିକି ଦର୍ଶନ କରିବୁ। ଦେଖିବା ଚାନ୍ସ ମିଳୁଛି ନା ନାହିଁ।
ଭଲ ଜାଗା ଏଥର।
ଜାଗା ଭଲ ଅଛି।
ଗୋଟେ ଇଚ୍ଛା ହେଇଗଲା।
ସବୁଆଡ଼େ ତ ଗ୍ରୀନ୍ ଗ୍ରୀନ୍ ଦଉଛି। ଦେଖନ୍ତୁ, ଏଇଠି ତ ଆଉ ରାସ୍ତା ଅଛି, ଏଇଟା ନାହିଁ। ଡାଇରେକ୍ଟ ଆଉ ଏଇଟା ଗୋଟେ ବନ୍ଧ ଅଛି, ତାପରେ ଆଉ କିଛି ନାହିଁ ଏଇଟା ଆଉ। ଏଇଠି ଡାଇରେକ୍ଟ ରାସ୍ତା ବନ୍ଦ। ଏଠି ମନ୍ଦିରର ଗୋଟେ ବନ୍ଧ ବି ଅଛି ଲାଷ୍ଟ। ଚାଲନ୍ତୁ ତଳକୁ ଯିବା। ଏଇଟା ଆମର ରୋଷେଇ କାର୍ଯ୍ୟ ଚାଲିଛି। ଏଇଟା ଆପଣ ସେଇଟା ଦେଖୁଛି ସବୁ ରୋଷେଇ କାର୍ଯ୍ୟ। ଯୁଆଡ଼େ ଦେଖିବ ଖାଲି ଗ୍ରୀନ୍ ଗ୍ରୀନ୍ ଆଗା। ଆମକୁ ତ ଦର୍ଶନ କରିବା ମିଳିଲାନି ଏବେ। ଆମର ରୋଷେଇ କାର୍ଯ୍ୟ ଦେଖୁଛି ଆପଣଙ୍କୁ। ଆମ ରୋଷେଇ କାର୍ଯ୍ୟରେ ଅଛନ୍ତି ରାଜେଶ, ତାର ସହଯୋଗରେ କନେଇ, ଦେବା। ଆଉ ପନିପରିବା କାଟିବା ସହଯୋଗ କରୁଛନ୍ତି ସୁବ୍ରତ, ଦିନେଶ, ଅଲ୍ ଗାର୍ଲସ। ଆଉ ଜଣେ ମେମ୍ବର ତ ନାହିଁ।
ଛାଣୁ ଛାଣୁ। ଇଏ ଆମର ହେଉଛି ଡିପାର୍ଟମେଣ୍ଟର ହେଡ଼କ୍ୱାର୍ଟର। ହଁ, ସେଇଟା ଆଙ୍କେ ହେଉଛନ୍ତି, ଆଙ୍ଗେ କବାଡ଼ି ପ୍ଲେଟ୍, ଆଙ୍ଗେ କବାଡ଼ି ପ୍ଲେଟ୍। ଆଙ୍ଗେ ହେଉଛନ୍ତି ଆଶା ଦିଦି। ନାଇଁ, ଆଶା ଦିଦି ନାଇଁ,
ଅଙ୍ଗନବାଡ଼ି ଦିଦି ନାଇଁ।
କି ଦିଦି ଯେ? ହଁ, ମ୍ୟାଡ଼ାମ।
ମ୍ୟାଡ଼ାମ।
ମେଡ଼ିସିନ ମ୍ୟାଡ଼ାମ ନାଇଁ, କ'ଣ କହି, ନର୍ସ। ଆଙ୍କେ ତ ବିଜନେସ୍ ମ୍ୟାନ୍, ଆଉ ଯୋଉଟା ପନିପରିବା କନେଇ ସେଇଟା।
ଆଗେ ଦୀପା ଯାଇଲେ, ମ୍ୟାଡ଼ାମ ଆପଣ ମତେ ସେଣ୍ଡ କରିବା କହିଥିଲେ।
ଆଉ
ଆଉ ତମେ ଆଉ ଦେଲନି।
ଏ ପିଲାଟା ମନ ଦୁଃଖ କରି ଅଛି, ମ୍ୟାଡ଼ାମ ଆଇନାହାନ୍ତି।
ଆଇଲାଣି।
ଆମର କିଶନ ଭାଇ ଏବେ କ'ଣ ଛାଡ଼ୁଛନ୍ତି ସେଟା? ଲଙ୍କା ମୁଞ୍ଜି। ହଁ, ଏ ଆମର ଏମଜି ସିନିୟର ଆଉ କନେଇ ବ୍ୟସ୍ତ ଚାଲିଛନ୍ତି ବିରିୟାନୀ ବନେଇବା ପାଇଁ।
ହଁ, ସମସ୍ତେ। କନେୟା, ଜଲ୍ଦି ଆରେ ଖାଇବା। ଏଇଟା ଆମର ବଇଛନ୍ତି।
ଅନେଇ ଦେ, ଦୁଃଖ ଭାଇ କଷ୍ଟ।
ସବୁ ଆଇଟମ୍ ହେଇଯାଇଛି ନାଇଁ? ଚିଲ୍ଲି, ସାଲାଡ଼, ପାମ୍ପଡ଼, ଖୁର୍ମା। ଏଟା କ'ଣ? ଏଟା କ'ଣ? ଖୁର୍ମା, ଶସ୍ତା ବିରିୟାନୀ।
ସାଲାଡଟା କେମିତି ହେଇଛି?
ସାଙ୍ଗସାଥିମାନଙ୍କ ସହ କିଛି ସମୟ ବିତିଲା ପରେ ପୁଣି ମୁଁ ବସ୍ ଧରି ମୋ ଘରକୁ ଚାଲିଗଲି। ପୁଣି ଥରେ ଦେଖା ହେବା ନ୍ୟୁ ବ୍ଲଗ୍ରେ। ଜୟ ଶ୍ରୀରାମ।